ଉପର ଫ୍ଲୋରକୁ ପଳେଇଥିଲୁ, ତଳକୁ ଆସିଲୁ।
ଲାଗୁନି ନୂଆ ଶାଢୀ ଇଏ ତାର
ହଁ, ମୋ ମମି ଡାଡିଙ୍କ ବାହାଘର।
ଆରେ।
ହେଇଛି ଘାଣ୍ଟ, ପୋଟଳ ଭଜା। ଆଜି ରୋଷେଇରେ କ'ଣ ହେଇଛି ମୁଁ ଦେଖାଉଛି। ଅଣ୍ଡା ଝୋଳ ହେଇଛି, ବୋଇତାଳୁ ଆଳୁ ଭଜା, ଶାଗ, ତା ସହିତ ମୁଁ ଏଇଟା କରୁଛି ମୋ ପାଇଁ ପନିର କବାବ, ପନିର ଟିକ୍କା। ଫ୍ରାଇଂ ପ୍ୟାନ୍ ବସାଇ ଦେଇଛି, କୁଞ୍ଚି ରେଡ଼ି ଅଛି। ଏବେ ତାକୁ କେମିତି ଏ ଟିକ୍କା ଗୋଳେଇକି ରଖିଛି, କୁଞ୍ଚି ଦ୍ୱାରା ଫୋଡ଼ିକି ଦେଖନ୍ତୁ ଫ୍ରାଇଂ ପ୍ୟାନ୍ରେ ବସେଇଛି। ହାଲକା ଟିକେ ଟର୍ନ କରିଦେବା। ତା ଦୁଇ ହାତରେ ବୁଲେଇବା। ବହୁତ ଦିନ ପରେ ଆଜି ଆମେ ଆସିଛୁ ବିଶାଲ ଆଉ ମାର୍କେଟିଂ କରିବା ପାଇଁ। ଆଜିକା ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରୁଛି। ଚାଲନ୍ତୁ, ଭିଡ଼ିଓଟି ସ୍କିପ୍ ନ କରିକି ମୁଁ କ'ଣ କ'ଣ କିଣୁଛି, କ'ଣ ମାର୍କେଟିଂ ହେଉଛି ଆଉ କ'ଣ ପାଇଁ ହେଉଛି, ସେଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା, କ'ଣ କ'ଣ ସପିଂ ହେଉଛି ଦେଖାଉଛି। ଉପର ଫ୍ଲୋରକୁ ପଳେଇଥିଲୁ, ତଳକୁ ଆସିଲୁ। ସପିଂ ସରିଲା, ସେ ଧରିକି ଚାଲିଛନ୍ତି ବିଲ୍ କାଉଣ୍ଟରକୁ। ବିଲ୍ କାଉଣ୍ଟରରେ ଲାଇନ୍ ଦେବା ପାଇଁ ପଡ଼ିବ, ତାପରେ ଯାଇକି ଆମେ ଯାଇପାରିବା। ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି
ଆମ ଘରେ।
ଆମ ଘରେ। ଆଉ ଆମ ଘରେ ଆସିକି ପହଞ୍ଚିଗଲୁଣି। ଆଜି ହେଉଛି ମମି ଡାଡ଼ିଙ୍କ anniversary. Happy anniversary to daddy, mummy. ଆଉ
ଆଜି ମମି ଡାଡିଙ୍କ ଆନିଭର୍ସରୀ ନା? ମତେ ତ ଲାଗୁନି ନୂଆ ଶାଢୀ ଇଏ ତାର
ହଁ, ମୋ ମମି ଡାଡ଼ିଙ୍କ ବାହାଘର ମୁଁ ପିନ୍ଧିଲି।
ମୁଁ ପିନ୍ଧି ନା, ମମି ପିନ୍ଧନ୍ତି ନା?
ମମି ଡାଡି ନୁହେଁ, ମୋ ମମି।
ନା ଲୋ, ଘରେ କିଏ ଅଛି? ଘରେ କିଏ ଅଛି? ମୁଁ ରହୁଛି।
ହୃଦୟରେ କିଏ ଅଛି?
ଘରେ ଚିକୁ ଅଛି, ତୁ ବି ନାହୁଁ।
ହଉ ହଉ, ଘରେ ତୁ ଅଛୁ, ଚିକୁ ଅଛି, ହୃଦୟରେ କିଏ ଅଛି?
ମୁଁ ଅଛି।
ସକାଳେ କିଛି କହୁଥିଲୁ, ମମି ଡାଡି ମିସ୍ କରିଛନ୍ତି, କିଏ କାହାକୁ କହୁଥିଲା?
ମମି ଡାଡି ନେ, ଡାଡି କହିଲେ କି ନା ନାନୀକୁ ଡାକେ।
ଫାଷ୍ଟ ମମି ଡାଡିକୁ କହିଛି, ଫାଷ୍ଟ ମମି ଡାଡିକୁ ୱିଶ କରିଛି। ଭାଇ ପରେ।
ସେ ତ ରାତି 12ଟା କେତେଟା ୱିଶ କରି।
ଭାଇ ପରେ ମୁଁ କହିଛି ହାଇ, ହ୍ୟାଲୋ।
ସେ ମସିନାଟା ସାଇଡ୍ରୁ ଉଠାଅ।
ବ୍ୟାକଗ୍ରାଉଣ୍ଡ ଟିକେ ଭଲ ଲାଗୁଛି।
ଘୁଞ୍ଚେଇ ଦେ ଚିକୁ।
ଆଜ୍ଞା।
ଦେଇକି ବରଯାତ୍ରୀ କେତେବେଳେ ବାହାରିବେ?
ବରଯାତ୍ରୀ
କେତେବେଳେ ବାହାରିବେ?
ଆଜି ସକାଳେ ମୁଁ ବ୍ରଙ୍କୁ କଲ୍ କଲି ହେଲା। ମୁଁ କହିଲି କେତେବେଳେ ଆସୁଛ? ନା ତୁ ସେ ବେକାର କଥାଟା ମତେ କହିବୁନି, କିଏ ମୁହଁରେ ତୁ ମତେ ଡାକୁଛୁ, କିଏ ମୁହଁରେ ମୁଁ ତମ ଘରକୁ ଯିବି। ମୁଁ କହିଲି କିଏ ମୁହଁରେ ମାନେ? ନା କେତେ ବଡ଼ ଅନ୍ୟାୟ ହେଇଛି ମୋ ସହ ଜାଣିଛୁ? ମୁଁ କହିଲି କ'ଣ ହେଇଛି? ନା ମମି ଡାଡିଙ୍କ ବାହାଘର ଯେତେବେଳେ ହେଇଥିଲା ସେମାନେ ମତେ ଡାକିଲେ ନା। ଆଜି ମୁଁ କିଏ ମୁହଁ ନେଇକି
ତୁ କହିଲୁନି ମମି ଡାଡି ବାହାଘର ଲାଗୁ ଜନ୍ମ ହେଇସାରିଲାଣି, ତମେ ଗଲନି? ମୁଁ ଜନ୍ମ ହେଇନଥିଲି, ମୁଁ କେମିତି ଡାକିବି?
ମୁଁ କହିଲି ସେମିତି ହେଲେ ମୁଁ ମତେ ବି ଡାକିନାହାନ୍ତି, ପୁଣି ମୁଁ ରହୁଛି ନା। ମତେ କହିଲେ ତୋ ପାଖରେ କିଛି ଆଉ ଅପସନ୍ ନାହିଁ, କାହିଁକି ନା ଗୋଟେ ହିଁ ଘର। କିନ୍ତୁ ମୋ ପାଖରେ ଅପସନ୍ ଅଛି, ତେଣୁକରି ମୁଁ ଯିବିନି। ମତେ ଯଦି କହୁଛନ୍ତି
ତମେ ଏମିତି ସବୁ କହିଲ।
ଆରେ ବାହାଘରର ଘର ଡାକା ହେଇନଥିବ ନା? ଆଉ ଜନ୍ମ ହେଇଥିଲେ।
ହଁ, ବାପା ଦେଇଥିଲେ ପରା ବାହାଘର ବାହା କରିବା ପାଇଁ।
ତମେ ଗଲନି।
କାନ୍ଦ, ମୁଁ ବି ଯିବି, ମୋ ଶ୍ୱଶୁର ବାହାଘର ହଉଛୁ, ମତେ ଟିକେ ନେଇଯାଅ।
ତମ ଶ୍ୱଶୁର ବାହାଘର।
ଶାଶୁ ମମିକୁ ଆଣିବାକୁ ଯିବା।
ଲାଷ୍ଟକୁ ମତେ ବି ରଖିଦେ ସେ ମୋବାଇଲ। କ'ଣ ଅଛି ସେ ମୋବାଇଲ?
ମମି ଟିକେ ମତେ ଗୋଟେ ଟିପୁ।
ହାଁ? କଣ?
କାଟୁଛୁ। ଆମେ ଶନିବାର
କେଦିନ?
ଶନିବାର।
କେନେ ଯିବୁ?
ଗରମର ସିଝିବା ପାଇଁ।
ନନ୍ଦନକାନନ ଯିବା।
କଟକରେ କେଠି ନନ୍ଦନକାନନ?
ସେଠି ଭୁବନେଶ୍ୱର ଆଉ ଅଳ୍ପ ଯିବା।
ନନ୍ଦନକାନନରେ ରକ୍ ହେଇଛି।
ଜଣକା ଟିକେଟ୍ 600 ଟଙ୍କା।
ପୁଅ ଛୁଆ।
ଆରେ ପୁଅ, ତମେ ବୁଝିପାରୁନ, ସେ ସେଟା ଦେଖିଲେ ସିନା ଶିଖିବ, ନହେଲେ ପୁଣି କେମିତି କରିବ?
ଓହୋ।
ଠିକ କଥା, ଠିକ କଥା।
ଗୁଳିଆ ହେଇଗଲା।
ଆକ୍ଚୁଆଲି କଣ କହିଲା ନା, ସେ ନିଜେ ବି ବୁଝିପାରିଲାନି।
ଏଠି କିଛି ଗୋଟେ ଗେମ୍ ହେଇଗଲା, କିଛି ଗୋଟେ।
ତୁମେ ଦି ଜଣ ଯାଅ, ନହେଲେ ଦେଖି ଆସିବ।
ହଁ, ସେମିତି ତାହେଲେ ତମେ ରହିବ ତ ଏଇଠି?
ହଁ।
କିନ୍ତୁ ମୁଁ ଯିବିନି, ଚିକୁ ଯାଉ ଏକୁଟିଆ।
ହଁ, ଚାଲ।
ଚାଲ ଯିବା।
ମୁଁ ମିସ୍ତ୍ରୀକୁ କଣ କହିବି? ଏଇ ସେଇଟା ସେମିତି କର, ଏଇ ସେଟା ସେଠି କାଇଁ ଲଗଉଛ?
ତାପରେ ତୋ ମୁହଁରେ ସେ ପ୍ଲାଇ ମାରିଦେବେ।
ଲାଇନ ଅଛି, କଳା ଇଏଟା।
ମାଇକଟା।
କଣା କରିଦବ, ଆଖି ଦିଟା ମାନେ ଦେଖିବା ନାଇଁ, କଣା କରିଦବ, ନାକ ଦିଟା ଶୁଙ୍ଘିବା ନାଇଁ, କଣା କରିବ, ପାଟିଟା ଖାଇବା ନାଇଁ କଣା।
ଚିକି ଶୁଣ, ଆମେ ଏତେ କଥା ହୁଏନି, ତାରି ବ୍ଲଗ ପାଇଁ ଆମେ ଏତେ କଥା ହଉଛେ।
ଆରେ 15 ମିନିଟ୍ ଆହୁରି କଥା କୁହ।
ଆହୁରି କଥା କୁହ, ତାର ଭିଡିଓ ହବ।
ଆମେ କଣ କଥା ହେବା?
ଦେଖିଲା ବେଳକୁ ଆମେ ମାତ୍ର କଥା।
ନାଇଁ, କଣ କଥା ହେବା ଟିକେ କୁହ। ମଉସା ନାଇଁ, ମଶା।
ଏ ମଉସା।
ମଉସା, ମୁଁ
ତମେ ମଉସା ହେଇଗଲଣି।
କଣ ଖାଇଛ?
ତାଠୁ ସାନ।
ତୁ ତ ଅଜା ହେଇଗଲଣି, ମଉସା କ'ଣ?
ଅଜା କାହାର?
ବେଙ୍ଗ ପୁଅର ଅଜା।
ବେଙ୍ଗ ପୁଅ କି? ବେଙ୍ଗ କି? ତମେ ଚୁପଚାପ କାଇଁ ବସ, ଟିକେ କଥା କୁହ।
ହଉ ଶୁଣ, ମୁଁ ଯାଏ।
ଆରେ ନା।
12ଟା 10 ହେଇଗଲାଣି, ସେମାନେ 2ଟା ବେଳକୁ, 3ଟା ବେଳକୁ।
ଦିଟା।
ଗୋଳା ଯାଉଛି ଚିକେନ।
ଆପଣ କଣ କରୁଛନ୍ତି?
ମୁଁ ପକଉଛି।
ଆଜ୍ଞା?
ଜିନିଷପତ୍ର ପକଉଛି ସବୁ।
କୋଉଠି ପକଉଛୁ?
ତଳେ ବସିବ।
ଗୋଳେଇବାରେ।
ଖାଇପାରି ତଳେ ବସିବ ନାହିଁ ସାର୍।
ଆମର ଖିଆ ଖିଆ ଚାଲିଛି ଏଇନା।
ଆମେ ଦି ଜଣ ସାଙ୍ଗରେ ଖାଉଛେ।
ଏଇ ଖୁଡ଼ି ମିଶେଇ ଦେଲା। ମୁଁ ତ ମୋର ଯେତିକି ଖାଇବା କଥା ଖାଇମି।
ମୁଁ ବି ତ ମୁଁ ଯେତିକି ଖାଇବା କଥା ଖାଇବି।
ହଉ, ଦେଖିବା। ହେଇଛି ଘାଣ୍ଟ, ପୋଟଳ ଭଜା।
ମାମା, ନାନୀକୁ ଚାରିଟା ପିସ୍ ମାଛ ଦିଅ।
ଏଟା କଲରା ଭଜା ନା କଲରା ପୋଡ଼ା କହନା?
ସେ ଏକା କଥା। ମାମା, ନାନୀକୁ ଚାରି ପିସ୍ ମାଛ ଦିଅ।
ଚିକିକି ଛଅ ପିସ୍।
ଆରେ ସାଙ୍ଗ ହେଇକି ତ ଖାଇବା।
ଚିକିକି ଛଅ ପିସ୍ ମାଛ ଦିଅ।
ଖାଲି ସେଣ୍ଟ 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 ଟିକେ ଟିକେ ଶୁଣି ଶୁଣି ଖାଇବ।
ଏଇ ତ ମାଛ।
ପୋଟଳ ତରକାରୀ, ମସରୁମ୍ ତରକାରୀ।
ମାଛ ଏଇଟା।
ଏଟା ଦେଶୀ ମାଛ।